ଢେଙ୍କାନାଳ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ପଞ୍ଚମ ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି ଯେ ସରିବାର ନାଁ ନେଉନି। ରାସ୍ତା କାମରେ ଅହେତୁକ ବିଳମ୍ବ ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଶେଷ ହୋଇନପାରି ଖାଲ ଖମଣରେ ପରିଣତ ହୋଇଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ହେବା ସହିତ ଅନେକ ମୃତ୍ୟୁବରଣ କଲେଣି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଢେଙ୍କାନାଳର ବିଭିନ୍ନ ସଂଗଠନ ପକ୍ଷରୁ ଏକାଧିକ ଥର ଆନ୍ଦୋଳନ ହୋଇଥିଲେ ମଧ୍ୟ ରାସ୍ତା କାମ ଯେପରି ଅଗ୍ରଗତି ହେବା କଥା ସେପରି ହୋଇପାରୁନାହିଁ।
ଆଜି ଯେଉଁ ସଂଗ୍ରାମୀମାନେ ସମସ୍ତେ ଏକାଠି ହେଇଛନ୍ତି, ସବୁ କମିଟି ଆଉ ସବୁ ସମିତି, ସମସ୍ତଙ୍କର ମୁଖ୍ୟମାନେ ଆଉ କର୍ମକର୍ତ୍ତାମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଲାଇଫ୍ ଲାଇନ୍ ଯେଉଁ ରାସ୍ତା ଯାଇଛି, ତାହା ଏକ ଅବନ୍ତରା ହେଇ ପଡ଼ି ରହିଛି। ତାକୁ କିଭଳି ଭାବରେ ଆମେ ପୂର୍ଣ୍ଣାଙ୍ଗ କରିବା, ଏହି ହେଉଛି ଆମର ମୂଳ ଉଦ୍ଦେଶ୍ୟ। କିନ୍ତୁ ଗୋଟେ କଥା ମୁଁ ଆଜି କହିବି, ମଣିଷ ବା ସମାଜ ପାଇଁ ଆମର କିଛି ମୌଳିକ ବ୍ୟବସ୍ଥା ରହିଛି, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବା ବିଦ୍ୟୁତ, ଯାହା କିଛି କୁହନ୍ତୁ, କିନ୍ତୁ ତା ଭିତରେ ମୁଖ୍ୟ ହେଉଛି ସମସ୍ତଙ୍କୁ ସଂଯୋଗ କରିବା ପାଇଁ ହେଉଛି ରାସ୍ତା। କିନ୍ତୁ ଏ ରାସ୍ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। କିନ୍ତୁ ଢେଙ୍କାନାଳ କ'ଣ ରୟାଲ୍ଟି ଦଉନି? ଢେଙ୍କାନାଳ କ'ଣ ଜିଏସଟି ଦଉନି? ଢେଙ୍କାନାଳରେ କ'ଣ ଖଣି ପାଣିରୁ କିଛି ପଇସା ଯାଉନି? କାହିଁ କିଛି ତ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସରକାର ନୀରବ। କିନ୍ତୁ ମୁଁ ଭାବୁଛି, ଏଇ ଯୋଉ ସଂଗ୍ରାମୀ ମାଟି, କିଛି ସମୟ ପୂର୍ବରୁ ବାଜିରାଉତର ନାଁ କହୁଥିଲେ, ଯୋଉ ବାଜିରାଉତ ଦିନେ ସଂଗ୍ରାମ ପାଇଁ ଛାତି ଦେଖାଉଥିଲେ, ଗୁଳି ଖାଇବା ପାଇଁ ପ୍ରସ୍ତୁତ ହଉଥିଲେ, କିନ୍ତୁ ଆଜି କାହିଁକି ସମସ୍ତ ଭାଇ ଆଉ ଭଉଣୀମାନେ ଢେଙ୍କାନାଳ ଜିଲ୍ଲାରେ ଏତ ନୀରବୀ ଯାଇଛନ୍ତି? କାହିଁକି ସାମ୍ବାଦିକ ଭାଇମାନଙ୍କର କଲମ ନୀରବୀ ଯାଇଛି? ଯଦି ଆମେ ଭାବୁଛେ ଯେ ଲେଖନୀ ଆଉ ତରବାରୀ ଉଭୟ ଶକ୍ତିଶାଳୀ ଆଉ ଶେଷରେ ଲେଖନୀର ବିଜୟ ହୁଏ, ତେଣୁ ମୁଁ ଭାବୁଛି ଆଜି ସାମ୍ବାଦିକ ଭାଇମାନେ ତାଙ୍କ ଲେଖନୀ ମୁନକୁ ନିଶ୍ଚିତ ଶାଣିତ କରନ୍ତୁ, ନିଶ୍ଚିତ ଲେଖନ୍ତୁ ଯେ କିଭଳି ଭାବରେ ଢେଙ୍କାନାଳ ମାଟିକୁ ଅଣଦେଖା କରାଯାଉଛି।
ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପୁନଶ୍ଚ ରାସ୍ତା ସମ୍ପ୍ରସାରଣରେ ଅହେତୁକ ବିଳମ୍ବ ପ୍ରତିବାଦରେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଶାନ୍ତିପୂର୍ଣ୍ଣ ଧାରଣାରେ ଯେତେବେଳେ ସଫଳ ନ ହେବ, ଯେଉଁ ଅଶାନ୍ତି ସୃଷ୍ଟି ହେବ, ସେଥିପାଇଁ ସମସ୍ତ ପଦାଧିକାରୀ ଦାୟୀ ରହିବେ।
ଆଉ ଧାରଣା ଆଜି ଦେଉଥିଲେ, କ'ଣ କହିବେ?
ଆଜି ମୁଁ ବୀରେନ୍ଦ୍ର ମାହୁନ୍ତ, ଅଧ୍ୟକ୍ଷ, ଆମ ପ୍ରତିଭା ସମ୍ମାନ, ଢେଙ୍କାନାଳ। ଆଜିର ଗଣଧାରଣା ହେଇଛି ଯେ ଜାତୀୟ ରାଜପଥ ଯେଉଁ ଦୁରାବସ୍ଥା ଅଛି, ଯେଉଁ ଅହେତୁକ ବିଳମ୍ବ ହେଉଛି, ତାର ପ୍ରତିବାଦରେ ଆଜି ଗଣଧାରଣା ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଧାରଣା ହେଇଛି। ଏଇଥିପାଇଁ ଯେ ରାସ୍ତା କେମିତି ଜଲ୍ଦି କାମ ସରିବ, କାରଣ ବର୍ତ୍ତମାନ ପାଗ ଶୁଖିଲା ଅଛି। ବର୍ତ୍ତମାନ ସବୁ ସମୟରେ ନ ହେଇପାରିଲେ ଆଗାମୀ ଦିନ ହେବାଟା ବହୁତ କଷ୍ଟ ରହିବ। ତେଣୁକରି ପ୍ରତ୍ୟେକ ମାସରେ ଆମର ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଉ। ଯଦି ନ ହୁଏ ଏଇଭଳିଆ କାର୍ଯ୍ୟକ୍ରମ, ଆଗାମୀ ଦିନରେ ରାଜରାସ୍ତା ସମସ୍ତେ ଓହ୍ଲେଇବୁ, ପୁରା ଢେଙ୍କାନାଳ ଠପ୍ କରାଯିବ।
ଧାରଣାରେ ଖୋଦ୍ ବିଜେଡି ସାଂସଦ ମହେଶ ସାହୁ ସାମିଲ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣା ସାଂସଦ ଶ୍ରୀ ସାହୁ ଉଭୟ ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଦାୟୀ କରିଛନ୍ତି। ଆମ ପ୍ରତିଭା ଆମ ସମ୍ମାନ ଓ ଢେଙ୍କାନାଳ ସଚେତନ ନାଗରିକ ଫୋରମ ମିଳିତ ଆହ୍ୱାନରେ ଦିଆଯାଇଥିବା ଏହି ଧାରଣାରେ ଢେଙ୍କାନାଳର ଓକିଲ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ, ବ୍ୟବସାୟୀ ସଂଘ, ମିଳିତ ବଜାର ପୂଜା କମିଟି ସଦସ୍ୟ, ବଜାର କମିଟି ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇଛନ୍ତି।
ନିରାକରଣ କ'ଣ ହେବ, ତା ପାଇଁ କେହି ଦୃଢ଼ ପଦକ୍ଷେପ ନେଉନାହାନ୍ତି ଏବଂ ତା ଉପରେ କାହାରି କର୍ତ୍ତୃତ୍ୱ ମଧ୍ୟ ନଥିଲା ବୋଲି ଜଣାପଡ଼ୁଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ, ଢେଙ୍କାନାଳ ସଚେତନ ନାଗରିକ ଫୋରମ, ଆମ ପ୍ରତିଭା ଆମ ସମ୍ମାନ, ଢେଙ୍କାନାଳ ବସ୍ ମାଲିକ ସଂଘ, ଢେଙ୍କାନାଳ ଟ୍ରକ୍ ମାଲିକ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, ଢେଙ୍କାନାଳ ବୁଦ୍ଧିଜୀବୀ ନାଗରିକ ଏବଂ ଦୈନିକ ରେଳ ପାସେଞ୍ଜର ସଂଘ ଆଦି ଅନେକ ସଂଗଠନର କାର୍ଯ୍ୟକର୍ତ୍ତା, ଓକିଲ ସଂଘ, ତ ଏସବୁ ଆଜି ମିଳିତ ଭାବେ ଆଉ କେନ୍ଦ୍ର ସରକାରର ଦୃଷ୍ଟି ଆକର୍ଷଣ କରିବା ହେତୁ।
ଜିଲ୍ଲାପାଳ ଯିଏକି ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ, ତାଙ୍କ ଅଫିସ ସାମ୍ନାରେ ଆଜି ଆମେମାନେ ଧାରଣାରେ ଅଛୁ। ଆଉ ଏଇ ଧାରଣା ଏଇଥିପାଇଁ ଯେ ଏ କାର୍ଯ୍ୟ କେମିତି ସୁରୁଖୁରୁରେ ଶୀଘ୍ରାତି ଶୀଘ୍ର ସରିବ।
ଏହି ଧାରଣା ପରେ ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ଜାତୀୟ ରାଜପଥ କାର୍ଯ୍ୟକୁ ତ୍ୱରାନ୍ୱିତ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଢେଙ୍କାନାଳ ବନ୍ଦ କରାଯିବ ବୋଲି ଆନ୍ଦୋଳନକାରୀ ବକ୍ତାମାନେ ବକ୍ତବ୍ୟରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।